ଖୋଲିଲା ରତ୍ନଭଣ୍ଡାର, ଏ ଖବରକୁ ଆସିବା। ବାହାର ଏବଂ ଭିତର ରତ୍ନଭଣ୍ଡାରର ସମସ୍ତ ଆଲମିରା ଏବଂ ସିନ୍ଦୁକକୁ ସ୍ଥାନାନ୍ତର କରାଯିବ। ନୀଳାଦ୍ରି ବିହାର ମ୍ୟୁଜିୟମ ନିକଟ ଏକ ଗୃହରେ ଏହାକୁ ରଖାଯିବ। ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିଛନ୍ତି ରତ୍ନଭଣ୍ଡାର ତଦାରଖ କମିଟି ସଦସ୍ୟ। କମିଟି ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥଙ୍କ ସହିତ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ମଧ୍ୟ ଶ୍ରୀମନ୍ଦିରକୁ ପ୍ରବେଶ କରିଛନ୍ତି। ଓଡ୍ରାଫ୍ ଟିମ୍, ସ୍ନେକ୍ ହେଲ୍ପଲାଇନ୍ର ସଦସ୍ୟ, ମେଟାଲ ଡିଟେକ୍ଟର ସହିତ ବୋମା ନିଷ୍କ୍ରିୟକାରୀ ଦଳ ମଧ୍ୟ ଉପସ୍ଥିତ ଅଛନ୍ତି। ଆରମ୍ଭ ହୋଇଛି ଶ୍ରୀମନ୍ଦିର ରତ୍ନଭଣ୍ଡାର ଭିତରେ ଥିବା ଖାଲି ସିନ୍ଦୁକ ଏବଂ ଆଲମିରା ସ୍ଥାନାନ୍ତର ପ୍ରକ୍ରିୟା। ନୀଳାଦ୍ରି ମ୍ୟୁଜିୟମ ନିକଟସ୍ଥ ଏକ ସୁରକ୍ଷିତ ସ୍ଥାନରେ ଏଗୁଡ଼ିକୁ ରଖାଯିବ ବୋଲି ଯାହା ସୂଚନା ଆସୁଛି। ଚନ୍ଦ୍ରଶେଖର ପାତ୍ର ମୋ ସହଯୋଗୀ ରହୁଛନ୍ତି ଆମ ସହିତ ବର୍ତ୍ତମାନ ସିଧାସଳଖ। ଚନ୍ଦ୍ରଶେଖର, ସୂଚନା କ'ଣ ଆସୁଛି ଆଉ?
ଦେଖନ୍ତୁ ମୌସୁମୀ, କିଛି ସମୟ ପୂର୍ବରୁ ଯିଏ ରହିଛନ୍ତି ରତ୍ନଭଣ୍ଡାର ତଦାରଖ କମିଟିର ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥ ଏବଂ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ତା ସହିତ ଆମେ କହିପାରିବା ଯେ ଯେଉଁମାନେ ସଦସ୍ୟ ରହିଛନ୍ତି କମିଟିର, ସେମାନେ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିଛନ୍ତି। ସର୍ବସାଧାରଣ ଦର୍ଶନ ବନ୍ଦ କରାଯାଇଛି। ସିଧାସଳଖ ଦୃଶ୍ୟ ଆପଣଙ୍କୁ ଦେଖେଇବି। ଆମେ ଅଛୁ ସିଂହଦ୍ୱାର ସମ୍ମୁଖରେ। ଯେତେବେଳେ କମିଟି ପ୍ରବେଶ କଲେ, ତାପରେ ଭକ୍ତଙ୍କ ପାଇଁ ଯେଉଁ ଦର୍ଶନ କଟକଣା ଥିଲା, ଗୋଟେ ପର୍ଯ୍ୟନ୍ତ ଭକ୍ତମାନେ ଶ୍ରୀମନ୍ଦିରରେ ମହାପ୍ରଭୁ ଦର୍ଶନ କରିପାରିବେ। ତାପରେ ଦର୍ଶନ କଟକଣା ବନ୍ଦ ରଖାଯାଇଛି। ଆପଣ ଦେଖୁଛନ୍ତି ଏ ଦୃଶ୍ୟ, 22 ପାହାଚ ନିକଟରେ ଯେଉଁ ଦ୍ୱାର ରହିଛି ସେଠି ମଧ୍ୟ ବନ୍ଦ କରାଯାଇଛି। ଯେଉଁ ଭକ୍ତମାନେ ଯିବେ କେବଳ ମହାପ୍ରସାଦ ହିଁ କିଣିପାରିବେ ଏବଂ ମହାପ୍ରସାଦ କିଣି ସିଧାସଳଖ ସେମାନେ ଉତ୍ତର ଦ୍ୱାର ଦେଇ ପ୍ରସ୍ଥାନ କରିପାରିବେ। ଏପଟେ ଆମେ କହିପାରିବା ଏବେ ବର୍ତ୍ତମାନ ଆରମ୍ଭ ହୋଇଗଲାଣି ପ୍ରକ୍ରିୟା, ଯେଉଁ ପ୍ରକ୍ରିୟାକୁ ଅପେକ୍ଷା ଥିଲା ଯେ ରତ୍ନଭଣ୍ଡାର ଭିତରେ ଯେଉଁ ରତ୍ନ ଅଳଙ୍କାର ଗୁଡ଼ିକ ଯେଉଁ ସିନ୍ଦୁକ ଆଲମିରାରେ ଥିଲା, ସେ ସିନ୍ଦୁକ ଆଲମିରାକୁ ସ୍ଥାନାନ୍ତର ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ କରାଯାଇଛି। ଏବଂ ବିଶେଷ କରି କୋଠ ସୁଆଁସିଆ ସେବାୟତ ସେମାନେ ମଧ୍ୟ ଶ୍ରୀମନ୍ଦିର ଭିତରେ ଅଛନ୍ତି, କାରଣ ତାଙ୍କର ହେଉଛି ମୁଖ୍ୟ କାର୍ଯ୍ୟ। ଆପଣ ଦେଖନ୍ତୁ, ରଥ ଉପରେ ଚାରମାଳ ବନ୍ଧା କାର୍ଯ୍ୟ ହେଉ କିମ୍ବା ସେ ରତ୍ନ ସିଂହାସନ ଉପରେ ଚାରମାଳ ବନ୍ଧା କାର୍ଯ୍ୟ ହେଉ, ଏସବୁ କାର୍ଯ୍ୟ କୋଠ ସୁଆଁସିଆ ସେବାୟତ ମାନେ କରିଥାନ୍ତି। ତେଣୁ ଶ୍ରୀମନ୍ଦିର ଭିତରେ ଯେହେତୁ ରତ୍ନଭଣ୍ଡାର ଭିତରେ ଯେଉଁ ଖାଲି ଆଲମିରା ଏବଂ ସିନ୍ଦୁକ ଗୁଡ଼ିକ ରହିଛି, ସେଗୁଡ଼ିକ ମଧ୍ୟ ସ୍ଥାନାନ୍ତର କରିବା ପାଇଁକା କୋଠ ସୁଆଁସିଆ ସେବାୟତଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ତେଣୁ ଆମେ କହିପାରିବା କଡ଼ା ସୁରକ୍ଷା ବଳୟ ମଧ୍ୟରେ ବର୍ତ୍ତମାନ ଶ୍ରୀମନ୍ଦିର ଭିତରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ପୁରୀ ଏସ୍ପି ପିନାକ ମିଶ୍ର ମଧ୍ୟ ଶ୍ରୀମନ୍ଦିର ଭିତରକୁ ଯାଇଛନ୍ତି। ବିଶେଷ କରି ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି, ଭକ୍ତମାନେ ଯେମିତି ଶୃଙ୍ଖଳିତ ଭାବେ ମହାପ୍ରସାଦ କିଣିପାରିବେ। ଯେହେତୁ ଦର୍ଶନ ବନ୍ଦ ରହିଛି, ତେଣୁ ମନ୍ଦିର ଭିତରେ ଯେଭଳି କୌଣସି ବିଶୃଙ୍ଖଳା ନ ହେବ ସେ ନେଇ ମଧ୍ୟ ସ୍ୱତନ୍ତ୍ର ପଦକ୍ଷେପ ଗ୍ରହଣ କରାଯାଇଛି। ସେହିପରି ଆପଣ ଦେଖନ୍ତୁ, ଯଦି କହିବା ବିଭିନ୍ନ ସମୟରେ ଦାବି ଉଠୁଥିଲା ଯେ ବାସ୍ତବିକ ଶ୍ରୀମନ୍ଦିର ଭିତର ରତ୍ନଭଣ୍ଡାରରେ ଆହୁରି କିଛି ରହିଛି କି ନାହିଁ, ଗୁପ୍ତ ସୁଡ଼ଙ୍ଗ ଅଛି କି ନାହିଁ, ଗୁପ୍ତ ଧନ ଅଛି କି ନାହିଁ, ତାକୁ ନେଇ ଯେଉଁ ଚର୍ଚ୍ଚା ଆଲୋଚନା ଚାଲିଥିଲା ଏବଂ ବିଭିନ୍ନ ସ୍ତରରେ ମଧ୍ୟ ଦାବି ହୋଇ ଆସୁଥିଲା ଯେ ତାକୁ ସ୍ଥାନାନ୍ତର କରାଯିବା ପରେ ଅନୁଧ୍ୟାନ କରାଯାଉ ଯେ ବାସ୍ତବରେ ତା ଭିତରେ ଗୁପ୍ତ ସୁଡ଼ଙ୍ଗ ରହିଛି କି ନାହିଁ ଏବଂ ଆଉ କିଛି ଅଳଙ୍କାର ରହିଛି କି ନାହିଁ। ତେବେ ଆମେ କହିପାରିବା ଯେତେବେଳେ ଭିତର ଭଣ୍ଡାର ଭିତରେ ଯେଉଁ ଆଲମିରା ସିନ୍ଦୁକ ରହିଛି, ପାଖାପାଖି ଆମେ କହିପାରିବା ଯେ ରତ୍ନଭଣ୍ଡାରରେ 3ଟି କାଠ ଆଲମିରା, 2ଟି କାଠ ସିନ୍ଦୁକ, ଗୋଟିଏ ଷ୍ଟିଲ୍ ଆଲମିରା ଏବଂ ଗୋଟିଏ ଲୁହା ସିନ୍ଦୁକ ରହିଛି, ଯାହାକୁ ଆଜି ସ୍ଥାନାନ୍ତର କରାଯିବ ଏବଂ ଜଷ୍ଟିସ୍ ବିଶ୍ୱନାଥ ରଥଙ୍କ ଅଧ୍ୟକ୍ଷତାରେ କାର୍ଯ୍ୟ କରାଯାଉଛି। ଯେହେତୁ ରତ୍ନଭଣ୍ଡାର ତଦାରଖ କମିଟିର ସେ ହେଉଛନ୍ତି ଅଧ୍ୟକ୍ଷ, ତେଣୁ ତାଙ୍କ ତତ୍ତ୍ୱାବଧାନରେ ସମସ୍ତ କାର୍ଯ୍ୟ କରାଯିବ। ବିଶେଷ କରି ଯେଉଁ ଖାଲି ଆଲମିରା ଏବଂ ସିନ୍ଦୁକ ନୀଳାଦ୍ରି ବିହାର ମ୍ୟୁଜିୟମ ଯେଉଁ ରହିଛି ସେଠି ଏକ ସୁରକ୍ଷିତ ସ୍ଥାନରେ ରଖାଯିବ ଏବଂ କଡ଼ା ସୁରକ୍ଷା ବଳୟ ମଧ୍ୟରେ ମଧ୍ୟ ତାକୁ ରଖାଯିବ, ଯାହାଫଳରେ କୌଣସି ଆଞ୍ଚ ନ ଆସିବ ସେ ଦିଗରେ ମଧ୍ୟ ବିଶେଷ ଧ୍ୟାନ ଦିଆଯାଇଛି। ଏପଟେ ଶ୍ରୀମନ୍ଦିରରେ ମଧ୍ୟ ନୀତିକାନ୍ତିକି ତ୍ୱରାନ୍ୱିତ କରାଯାଇଛି। ଆପଣ ଦେଖୁଥିବେ ଯେଉଁ ନୀତିକାନ୍ତି ଚୂଡ଼ାନ୍ତ କରାଯାଇଥିଲା, ଯେହେତୁ ଆଜି ରତ୍ନଭଣ୍ଡାର ଯେଉଁ ସିନ୍ଦୁକ ଆଲମିରା ସ୍ଥାନାନ୍ତର କରାଯିବ ସେଥିପାଇଁକା ସ୍ୱତନ୍ତ୍ର ନୀତିକାନ୍ତି ମଧ୍ୟ କରାଯାଇଥିଲା। ଯେଉଁ ନୀତି ନିର୍ଗଣ ଚୂଡ଼ାନ୍ତ କରାଯାଇଥିଲା ଯେ ରାତ୍ର 2ଟାରୁ ଦ୍ୱାର ଫିଟାଯାଇ ଅନ୍ୟାନ୍ୟ ନୀତିକାନ୍ତି ସବୁ ବଢ଼ିବ। ତେବେ ଆମେ କହିପାରିବା ସାମାନ୍ୟ ବିଳମ୍ବ ହେଲେ ମଧ୍ୟ 2:40ରେ ଦ୍ୱାର ଫିଟା ଯାଇଥିଲା। ତାପରେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ, ମଇଲମ, ଅବକାଶ ଏସବୁ ନୀତିକାନ୍ତି ସରିବା ପରେ ଏବେ ମଧ୍ୟ ଭୋଗମଣ୍ଡପ ଶେଷ ହୋଇଛି। ଆପଣ ଦେଖୁଛନ୍ତି ସିଧାସଳଖ ଦୃଶ୍ୟ ଯେ ଭୋଗମଣ୍ଡପ ଘରୁ ଭୋଗ ମଧ୍ୟ ବାହାରକୁ ଆସୁଛି। ତେଣୁ ଆମେ କହିପାରିବା ଭକ୍ତମାନେ ମହାପ୍ରସାଦ ପାଇପାରିବେ। ଅନ୍ୟପଟେ ଯେଉଁ ସିନ୍ଦୁକ ଆଲମିରା ସେଗୁଡ଼ିକ ସ୍ଥାନାନ୍ତର କରାଯାଉଛି, ସେ ପ୍ରକ୍ରିୟା ପାଖାପାଖି 5ରୁ 6 ଘଣ୍ଟା ଲାଗିବ। ଯଦି ସମୟ ସାପେକ୍ଷ ଆମେ କହିପାରିବା ନାହିଁ, କାରଣ ବହୁତ ପୁରୁଣା ଜିନିଷ ସେଗୁଡ଼ିକ, ତାକୁ ସୁରକ୍ଷିତ ଭାବେ ସ୍ଥାନାନ୍ତର କରିବାର ଆବଶ୍ୟକତା ରହିଛି ଏବଂ ସୁରକ୍ଷିତ ସ୍ଥାନରେ ମଧ୍ୟ ରଖିବାର ଆବଶ୍ୟକତା ରହିଛି। ତେଣୁ ପ୍ରଶାସନ ଯେଉଁ ନିଷ୍ପତ୍ତି ନେଇଛି ତାକୁ ମଧ୍ୟ ସବୁ ସ୍ତରରେ ସ୍ୱାଗତ କରାଯାଇଛି। ସେବାୟତ କୁହନ୍ତୁ, ବୁଦ୍ଧିଜୀବୀ କୁହନ୍ତୁ, ଗବେଷକ କୁହନ୍ତୁ, ସମସ୍ତଙ୍କର ଗୋଟିଏ ଦାବି ହୋଇ ଆସୁଥିଲା ଯେ କାହିଁକି ଏତେ ବିଳମ୍ବ କରାଯାଉଛି ରତ୍ନଭଣ୍ଡାର ପ୍ରସଙ୍ଗରେ। ତେବେ ଆମେ କହିପାରିବା ରାଜ୍ୟ ସରକାର ଯେଉଁ ମାର୍ଗଦର୍ଶିକା ଦେଲେ ଶ୍ରୀମନ୍ଦିର ପ୍ରଶାସନ।
ଏବଂ ଶ୍ରୀମନ୍ଦିର ପ୍ରଶାସନ ପାଖରେ ସେ ମାର୍ଗଦର୍ଶିକା ହସ୍ତାନ୍ତର ହେବା ପରେ ଆଜି ଏ ପ୍ରକ୍ରିୟା ଆରମ୍ଭ କରାଯାଇଛି। ପାଖାପାଖି ସନ୍ଧ୍ୟା ହେଇଯିବ ଏ ପ୍ରକ୍ରିୟା ଶେଷ ହେବା ବେଳକୁ। ଯଦି ସବୁ ସିନ୍ଦୁକ ଆଲମିରା ସ୍ଥାନାନ୍ତର କରା ନ ଯାଇପାରିବ, ତେବେ ଆସନ୍ତାକାଲି ମଧ୍ୟ କରାଯାଇପାରେ। ସେ ନେଇ ମଧ୍ୟ କୌଣସି ସୂଚନା ନ ଆସିଥିଲେ ମଧ୍ୟ ସମସ୍ତେ ଉଦ୍ୟମ ଚଳାଇଛନ୍ତି ଯେ ମହାପ୍ରଭୁଙ୍କ ଆଶୀର୍ବାଦରୁ କେମିତି ସିନ୍ଦୁକ ଆଲମିରା ଗୁଡ଼ିକ ସ୍ଥାନାନ୍ତର ହୋଇପାରିବ।
ବିଲକୁଲ, ଯାହା ବି ପ୍ରକ୍ରିୟା ବର୍ତ୍ତମାନ ଚାଲିଛି ଏବଂ ଏ ପ୍ରକ୍ରିୟା ଗୁଡ଼ିକୁ କେମିତି ସୁରୁଖୁରୁରେ ସମ୍ପନ୍ନ କରାଯାଇପାରିବ ସେ ନେଇକି ମଧ୍ୟ ସମସ୍ତ ପ୍ରକାର ପଦକ୍ଷେପ ନିଆଯାଉଛି।
ତେଣୁ ସେ ଦିଗରେ ମଧ୍ୟ ସମସ୍ତେ।
ଚନ୍ଦ୍ରଶେଖର ପାତ୍ର ମୋ ସହଯୋଗୀ ପୁରୀରୁ ସିଧାସଳଖ ଆମ ସହିତ ରହିଥିଲେ, ଅଧିକ ସୂଚନା ଆମକୁ ଏ ଖବର ଉପରେ ଦେଉଥିଲେ।